କିଛି ପ୍ରୋବ୍ଲେମ୍ ନାହିଁ। ଆକ୍ଚୁଆଲି ସେ ମୁଁ ତାକୁ ବୁକ୍ କରିଥିଲି ସେ ଗାଡ଼ିଟା, ତ ସେ ବୁକ୍ କରିକି ଆସିଲୁ ଏଠିକି। ମୁଁ ତାକୁ ବିହେଭଟା ପ୍ରଥମରୁ ହିଁ ରିଉଡ୍ ଲାଗିଲା ମୋତେ, ଠିକ୍ ଅଛି। ତ ମୁଁ ଏମିତି କ'ଣ କଥା ନା, ଗାଡ଼ି ଏଠି ରଖାହେଇଛି, ଏଠିକି ପଳେଇ ଆସନ୍ତୁ, ସାମ୍ନାରେ ରଖାହେଇଛି, ଦେଖିଦିଅନ୍ତୁ ବାଁ ପଟକୁ, ବୁଝିପାରିଲେ? ମୁଁ ପ୍ରଥମରୁ ମୋତେ ଭଲ ଲାଗିଲାନି। ତାପରେ ଆମେ ଆସିଲୁ ଦୁଇ ଜଣ। ଆସିଲା ପରେ ଏଠି ପହଞ୍ଚିକିରି ମୁଁ କହୁଛି, ବ୍ୟାଗ୍ଟା ରଖ, ଭିତରେ ରଖ। ନା, ଡୋର୍ ଖୋଲା ହେଇଛି, ରଖିଦିଅନ୍ତୁ। ମୋ ହାତ, ମୁଁ କହିଲି ତମେ ରଖୁନ।
ଭାଇ, ରାସ୍ତା ସାଇଡ୍ ସାଇଡ୍ ଦେଇଦିଅ।
ନା ନା, ମୋ ହାତ ଖରାପ। ଯଦି ଏମିତି ଗୋଟେ ହଠାତ୍ ବସିବା ଆଗରୁ ଗୋଟେ ରିଉଡ୍ ବିହେଭ୍ କଲାଣି, ଇଏ ରାସ୍ତା ସାରା ହଉ, ପୁଣି କ'ଣ ବ୍ୟବହାର ଆମକୁ କରିବ? ମୁଁ ସେଇଠୁ ବ୍ୟାକ୍ କରି ପଳେଇ ଆସିଲି। ଏରିଆଡ଼ୁ ଆସୁଛି, ହଠାତ୍ ଦେଖିଲା ଫୋନ୍ଟା ମୁଁ କ୍ୟାନସଲ୍ ମାରିବା ପାଇଁ ମୋ ଫୋନ୍ଟା ହ୍ୟାଙ୍ଗ ହେଇଯାଇଛି, ପୁରା ଏକଦମ ହ୍ୱାଇଟ୍ ହେଇଯାଇଥିଲା। ତାକୁ ମୁଁ ରିଷ୍ଟାର୍ଟ ମାରୁଛି, ସେଇ ରିଷ୍ଟାର୍ଟ ଭିତରେ ସେ ବାହାରକୁ ଚିଲେଇବା ତାର ଆରମ୍ଭ କରିଦେଲାଣି। ସେଠୁ ଯିବ ଛାଡ଼ି ସିଏ ତାର ଦେଖୁଛନ୍ତି ତ, ସମସ୍ତେ ଶୁଣୁଛନ୍ତି।
କ'ଣ କଣ କହିଲେ?
ଏଠି ଗାଡ଼ି ଦେବାର ଯଦି କ'ଣ ଗାଡ଼ିରେ ଯିବାର ଯଦି ତମର ସାମର୍ଥ୍ୟ ନାହିଁ, ଅଟୋ କରିକି ପଳାଅ, ଚାଲିକି ପଳାଅ। ଆଉ ଏଠି ଠିଆ ହେଇକରି କ'ଣ ମୁଁ ପେନାଲ୍ଟି ଭରିବି? ମୁଁ ଏଠି ଟିକେଟ୍ ଦେବି? ଆରେ ମୁଁ କହୁଛି ଟିକେ କ୍ୟାନସଲ୍ କରିବା ପାଇଁ ମୁଁ ଏଠି ଯୋଉ ମୋର ହ୍ୟାଙ୍ଗ ହେଇଯାଇଛି ଫୋନ୍ଟା, ତାକୁ ମୁଁ ଟିକେ ଠିକ୍ କରିଦିଏ। ଆସିଲେ ତ ମୁଁ ରିଷ୍ଟାର୍ଟ ମାରୁଛି, ମୁଁ ତାକୁ ଦେଖାଉଛି, ଦେଖ ରିଷ୍ଟାର୍ଟ ମାରୁଛି, ଦେଖ ଦେଖ କହୁଛି। ଦେଖିବା ଭିତରେ ସେ କହିଲା, କ'ଣ ତମେ ଦେଖିବ, ତମେ ଦେଖିବ ବୋଲି କ'ଣ ମୁଁ ଠିଆ ହେଇଥିବି ଏଠି? ତାର ସେ ଚିତ୍କାର କରିଥିଲା, କଲା କଲା, ଶେଷରେ ତୁ ତା ଆରମ୍ଭ କରିଦେଲା।
ମ୍ୟାଡ଼ାମ, କାହାକୁ ଦାୟୀ କରିବେ ଆପଣ?
ମ୍ୟାଡ଼ାମ, ଏଭଳି ବ୍ୟବହାର ଯଦି ବାହାର ପର୍ଯ୍ୟଟକ ଓଡ଼ିଶାକୁ ଆସୁଛନ୍ତି,
ମ୍ୟାଡ଼ାମ, ମ୍ୟାଡ଼ାମ,
ହଁ,
ତାହେଲେ ଏଭଳି ବ୍ୟବହାର କେତେ ଓଡ଼ିଶାକୁ
ବହୁତ। ଏଇଟା ତ ସମସ୍ତେ ଜାଣିପାରିବେ ନା। ଏଭଳିଆ ବ୍ୟବହାର ଯଦି ଓଲା ବାଲା କରିଛନ୍ତି, ଏଇଟା ହେଲା ଓଲା ନାଁରେ ମୁଁ କହୁଛି, ଓଲା ଯଦି ଏମିତି ପିଲାଙ୍କୁ ରଖିବ ତ ଓଲା ନାଁଟା ହିଁ ପ୍ରଚାର ହଉ, ପ୍ରସାର ହଉ, ହେଲା। ଏଇଟା ମୁଁ ଓଲାରେ ବୁକ୍ କରିଥିଲି। ତ ଓଲାକୁ କହିବାକୁ ଚାହୁଁଛି, ଏଭଳିଆ ପିଲା ରଖନ୍ତୁ ହିଁ ନାହିଁ ଟୋଟାଲି।
ଆପଣ ସିଧାସଳଖ ଓଲାଙ୍କୁ କ'ଣ କହିବାକୁ ଚାହିଁବେ ଆମ ମାଧ୍ୟମରେ?
ଆଉ ଯଦି ରଖିବେ ତାହେଲେ ଆପଣଙ୍କ କମ୍ପାନୀ କେତେ ଜୋର ଡେଭଲପ କରିବ, କେତେ ଲୋକଙ୍କୁ ପ୍ରଶଂସା କରିବେ।
ଗାଡ଼ି ଗାଡ଼ି ନମ୍ବର ଏଗେନଷ୍ଟରେ କିଛି କମ୍ପ୍ଲେନ୍ କରିବେ କି?
ହଁ, ଗାଡ଼ି ନମ୍ବର ବି ମୁଁ ଫଟୋ ଉଠେଇଛି।
କିଛି କମ୍ପ୍ଲେନ୍ କରିବେ?
ହଁ, ଗାଡ଼ି, ହଁ, କମ୍ପ୍ଲେନ୍ ଓବିୟସଲି କରିବି। ଯଦି ମାଇକ୍ ଆସିଗଲା, ଯଦି ମୋତେ ଏତେ ପଚାରିବା ପାଇଁ ପଚାରିବା ସବୁ ମାନେ ମିଡ଼ିଆ ବାଲା ପଳେଇ ଆସିଲେ, ହଉ, ଯଦି ଭଲ କି ହଉଛି ହେଇଯାଉ, କ'ଣ ହେଇଗଲା ସେଠି? ମୁଁ କ'ଣ ଡରିଛି ନା କ'ଣ?
ମ୍ୟାଡ଼ାମ, କୋଉ ଆଧାରରେ କମ୍ପ୍ଲେନ୍ ଦେବେ?
ଆଧାର ହଉଛି ବିହେଭ ଆଧାରରେ। ଯଦି ଟୁରିଷ୍ଟ ହଉ ବା ଆମେ ଏଇ ଲୋକାଲ ଏରିଆ ଲୋକ ବି ହଉ, ଯଦି ଗୋଟେ ଡ୍ରାଇଭର, ଗୋଟେ ଓଲା କମ୍ପାନୀ, ଓଲାର ନାଁ ଏତେ ପଡୁଛି ଉଠୁଛି, ଯଦି ଓଲାର ଡ୍ରାଇଭର ଏମିତି ବିହେଭ କରିବ, ଓବିୟସଲି ଓଲା ନାଁରେ ଦେବା କଥା, ଓବିୟସଲି।
ଲୋକାଲ ପୋଲିସକୁ ଯିବେ?
ପୋଲିସ କାହିଁ ଯିବି? ସେ ଆଗ ସେ ଯେତେବେଳେ ଓଲା ନାଁରେ ମୁଁ ଡିକ୍ଲେୟାର କରୁଛି, ସେ ଓଲା ବାଲା କ'ଣ କରୁଛନ୍ତି କରନ୍ତୁ, ମୋ ନମ୍ବର ତାଙ୍କ ପାଖରେ ଅଛି ତ।
ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଆପଣ ଠିଆ ହେଇଛନ୍ତି, ଏତେ ପର୍ଯ୍ୟଟକଙ୍କ ସାମ୍ନାରେ ଗୋଟେ ମହିଳାକୁ ଯୋଉଭଳି ଭାବରେ ବ୍ୟବହାର କରାଗଲା।
ହଁ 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 ହଁ, ତ ଏଇଟା ସମସ୍ତେ ଦେଖିଲେ ନା, ତୁ ତା ରେରା ଉପରକୁ ପଳେଇ ଆସିଲା ପରେ ମାଡ଼ି ଆସିଲା ନା ମୋ ଉପରକୁ। ତ ସମସ୍ତେ ଦେଖନ୍ତୁ ଏଇଟା କୋଉ ଭଳିଆ ବ୍ୟବହାର କଲା ସିଏ। ମୁଁ ତ କହୁଛି ମୁଁ ବୁକ୍ କରିଛି, ମୋ ଫୋନଟା ହ୍ୟାଙ୍ଗ ହେଇଛି, ମୁଁ ତ କ୍ୟାନସଲ୍ ମାରିବି, କାରଣ ତ ବ୍ୟବହାର ପ୍ରଥମରୁ ହିଁ ମୋତେ ଖରାପ ଲାଗିଲା। ଯେତେବେଳେ ମୁଁ ପଚାରିଲି ଯେ କୋଉଠି ଅଛ, ଏଇଠି ଅଛି, ବାଁ ପଟେ ଅଛି କହିଲୁ, ମୁଁ ମୋତେ ଖରାପ ଲାଗିଲା। ମୁଁ ନାଇଁ, ଏ ଲୋକ ଠିକ୍ ନୁହଁ, ମୁଁ ଆ ସାଙ୍ଗରେ ଯିବିନି।
ଓକେ।
ତ ମୁଁ ଏକୁଟିଆ କେମିତି ଏତେ ବାଟ ଯିବି ଏଭଳିଆ ବ୍ୟବହାର?
ଆପଣ ମ୍ୟାଡ଼ାମ କୋଉଠିକି ଯିବା ପାଇଁ ବୁକ୍ କରୁଥିଲେ?
ମୁଁ ଏବେ ମୋ ଘରଠିକି ଯିବାକୁ, ରସୁଲଗଡ଼ ଯିବା ପାଇଁ ମୁଁ ବୁକ୍ କରିଥିଲି।